ତାରିଣୀ, ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଆଜି ଛୋଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଆମେ ତିନି ଜଣ ଯାକ ବାହାରିଛୁ ଘରକୁ ଯିବା ପାଇଁ। ଇଏ ସିଦ୍ଧାନ୍ତ, ସେ ହେଲା ଓମ୍ ପ୍ରକାଶ। ହାଇ କରିଦେ ଓମ୍ ପ୍ରକାଶ। ସେ ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ ଅଛି। ତ ଆମେ ତିନି ଜଣ ଯାକ ବାହାରି ଯାଇଛୁ ଘରକୁ ଯିବା ପାଇଁ। ତ ପାର୍ସଲ ଗୋଟେ ମୋର ଆସିବାର ଅଛି, ସେ ପାର୍ସଲ ଗୋଟେ ଆସିବା ଜଗିଛୁ, ତିନି ଜଣ ଯାକ ଜଗିଛୁ, ଏବେ ପର୍ଯ୍ୟନ୍ତ ପାର୍ସଲ ଆସିନି। କ'ଣ ହେଉଛି ଦେଖାଯାଉ। ତ ସାଙ୍ଗମାନେ, ଆମେ ପାର୍ସଲକୁ ଅପେକ୍ଷା କରିଥିଲୁ। ପାର୍ସଲ ବାଲା ଆମକୁ କଲ୍ କରି କହିଲା, ନାଇଁ ତୁମ ପାର୍ସଲ ଅଛି। ତ ସେ ଆମକୁ ଘଣ୍ଟେ, ପାଖାପାଖି ଘଣ୍ଟେ ଆମକୁ ଅପେକ୍ଷା କରିଦେଲା। ତ ଆମ ଘରକୁ ଯିବା ଖୁସିରେ ବି ସେ ଟିକେ ଦୁଃଖ ମିଶାଇ ଦେଉଛି। ତ ସିଦ୍ଧାନ୍ତ ଭାଇକୁ ପଚାରିବା ପାର୍ସଲ ବାଲାକୁ ସେ କ'ଣ ପ୍ରଶଂସା କରିବେ। ସିଦ୍ଧାନ୍ତ ଭାଇ, କ'ଣ କହିବେ ପାର୍ସଲ ବାଲା? ତମେ ଓମ୍ ଭାଇ, କ'ଣ କହିବେ ପାର୍ସଲ ବାଲା?
ମନା କରିଦେଲି, ବେକାରଟା କାହିଁ ରଖିବୁ?
ପାଇଯାଇଛି, ଦେଖିପାରୁଥିବେ ତିନି ଜଣ ଯାକ ପୁରା ଖୁସିରେ, ମାନେ ଅଲଗା ପ୍ରକାର ଖୁସି ତିନି ଜଣଙ୍କର ଯାକ। ଇଏ ସିଦ୍ଧାନ୍ତ କୋରେ ତା ଖୁସି ପୁରା ଡିସ୍କୋ, ଆଉ ଇଆଡ଼େ ଟିକେ ବି ଅନନି, ଅନାରେ ଟିକେ ଅନା ଟିକେ ଟିକେ। ଦେଖିପାରୁଥିବେ ବସ୍ ପୁରା ପହଞ୍ଚିଗଲାନି। ଏଇଟା ବସ୍ ଭାଇ, ବସ୍ ଏବେ ଅଟକେ ଅଟକେ, ରୋ ରୋ ରେ ରୋ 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 ରୋ। ହୋଇତ ବସ୍ରେ ଜାଗା ଅଛି ନା ନାଇଁ? ବସ୍ରେ ବହୁତ ଫାଙ୍କା। ଦେଖିପାରୁଥିବେ ଆମେ ବସ୍ରେ ବସିଥିଲୁ। ବସ୍ରେ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ କିଛି ସୁଟିଂ କରିପାରିଲୁନି। ତ ଏବେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଟା କେଉଁ ଜାଗା, ସମସ୍ତେ କମେଣ୍ଟ କରି କହିବେ, ଯିଏ ଜାଣିଥିବେ କହିବେ। ପୁରା ଫ୍ରେଶ୍ ହେଇଗଲୁ ଏଠି ଏବେ। ତାପରେ ଏବେ ଯିବୁ ଖାଇବା ପାଇଁ। ଏବେ ସିଦ୍ଧାନ୍ତ ଦିଶୁ, ତୁ ମୁହଁଟେ ଦେଇଦେବେ। ସବୁ ହିରୋ ହେଇଯାଉ। କିଛି ଖାଇନୁ ତ ଗୋଟେ ବେଳେ ଆମେ ଯାହା ଖାଇବା କଥା ଖାଇକି ଆସିଥାନ୍ତୁ, କିଛି ଖାଇନୁ। ତ କ୍ଲାସ୍ ଡରେ ଆମେ କ୍ଲାସ୍ ହିଁ କରିନୁ, ପଳେଇ ଆସିଛୁ ଲୁଚିକି। ପଳେଇ ଆସିଲା ବେଳେ ନା ଆପ୍ଲିକେସନ୍ ଦେଇକି ଆସିଛୁ ଯେ, ହେଲେ ବି ଲୁଚିକି ପଳେଇ ଆସିଲା ବେଳେ ପଳେଇ ଆସିଛୁ। ତ ଏବେ ଯାଉଛୁ ସିଆଡ଼େ ମିକ୍ସଚର୍ କିଣିବା ପାଇଁ। ଯାଉଛୁ ମିକ୍ସଚର୍ କିଣିବା ପାଇଁ। ତ ମିକ୍ସଚର୍ କିଣିକି ଏବେ ଆସିଲୁ। ତାପରେ ଭିତରେ ଆହାର କେନ୍ଦ୍ରରେ କିଛି ମିକ୍ସଚର୍ ଫିକ୍ସଚର୍ କିଛି ଏଲାଉ ନାହିଁ, ତ ଆମେ ନେଇ ଆଣିଛୁ। ଆଗରୁ ବହୁତ ଥର ଏଭଳିଆ କରିଛୁ, ଯେତେ ଧରା ନ ପଡ଼ୁ ଆଜି ବି ସେଭଳିଆ କରିବୁ। ଦେଖାଯାଉ, ସେଠି ଭିତରେ ଗଲେ ଖୋଲିକି ଆପଣଙ୍କୁ ଦେଖାଉଛୁ। ଆଉ ତ ଦେଖିପାରୁଥିବେ ସିଦ୍ଧାନ୍ତ, ସେ ପୁରା ଲିଫ୍ଟରେ ପୁରା ଡନ୍ ଭଳିଆ ପଳେଇଛନ୍ତି ପୁରା, କେହି ଅନଉ ବି ନାହାନ୍ତି ମୁଁ ଯାଉଛି ନା ନାହିଁ ବୋଲି। ଓ ଏମିତି ମୁଲକି ହସ କରିଦେଉଛନ୍ତି। ଦେଖିପାରୁଥିବେ ଆହାର କେନ୍ଦ୍ର ପୁରା କ୍ଲୋଜ୍ ଅଛି। ତ ଆମେ ଆଜି ସେଇ ପାର୍ସଲ ଚକରେ ସିଏ ତ ଯାହା କଲା କଲା, ଆହାର କେନ୍ଦ୍ର ପୁରା କ୍ଲୋଜ୍, ପୁରା କ୍ଲୋଜ୍, ପୁରା କ୍ଲୋଜ୍, ପୁରା ଇଂଲିଶରେ କ୍ଲୋଜ୍ ଲେଖିଦେଇଛନ୍ତି। ତ ଏବେ ତିନି ଜଣ ଯାକ ଭୋକରେ ଅଛୁ, କ'ଣ କରିବୁ କିଛି ଜାଣିନୁ। ତ ଦେଖାଯାଉ, ବାହାର ଆଡ଼େ ଯିବା ବୋଲି ଭାବୁଛୁ। ଆପଣ ବି ଯେବେ ଆସିବେ ବରମୁଣ୍ଡା ବସଷ୍ଟାଣ୍ଡ, ତ ଯଦି ଶୀଘ୍ର ପଳେଇ ଗୋଟେ ପୂର୍ବରୁ ପଳେଇ ଆସିବେ, ତ ସବୁବେଳେ ଖୋଲା ଥାଏ ଗୋଟେ ପୂର୍ବରୁ। ଏବେ ବନ୍ଦ ହେଇଯାଇଛି। ଯିବା। ତ ଦେଖିପାରୁଥିବେ ବାହାରର ଭ୍ୟୁ ଭଳିଆ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ଦେଖିପାରୁଥିବେ ସିଦ୍ଧାନ୍ତ ଏଠି ବସିଛି, ଆଉ ଡିସ୍କୋ ସେ ବହୁତ ଦୂରରେ ବସିଛି। ଜାଗା ନଥିଲା, ସେଥିପାଇଁ ସେ ସେଇଠି ବସି ପଡ଼ିଛି। ତ ଏବେ ଟିକେଟ୍ ତ ଦେବେନି, କାରଣ 4ଟା ବେଳେ ଅଛି ବସ୍ ଟ୍ରେନ୍। ତ ଏବେ ଟିକେଟ୍ ଦେବେନି, ଭିତରକୁ ଏଲାଉ କରିବେନି। ତ ଆମେ ମୋ ବସ୍ ଷ୍ଟାଣ୍ଡରେ ବସିଛୁ ତିନି ଜଣ ଯାକ। ତ ଟିକେଟ୍ କାଟି ସାରିଲା ପରେ ଆଉ ଥରେ ପୁଣି ଦେଖା ହବା। ଏଇ ବହୁତ ପେସେଣ୍ଟ ଲୋକ ଦେଖିପାରୁଥିବେ। ସେ ମାନେ ଷ୍ଟେସନ ଏତିକି ଲୋକ ଅଛନ୍ତି, ଦେଖିପାରୁଥିବେ। ଏତିକି ଲୋକଙ୍କ ଭିତରେ ସେ ମେଡ଼ିସିନ ନ ଖାଇଲେ ତା ବହୁତ ବଡ଼ ଆକ୍ସନ୍ କରେ, ତ ସେଥିପାଇଁ ସେ ମେଡ଼ିସିନ ଖାଉଛି। ଏଇ କ'ଣ କ'ଣ ମେଡ଼ିସିନ ଖାଇଦେଉଛି। ସେ ଖାଇନି, ଭାତ ବି ଖାଇନି ପୁଣି ପିଲାଟା। ଏ ହସିଦେ ତ, ହସିଦେ ରେ, ହସିଦେ ଟିକେ। ଏ ଡିସ୍କୋ, ଡିସ୍କୋ, ସେ ରାଗରେ ହସୁ ବି ନାହିଁ। ତ ଘରକୁ ଯିବା ପାଇଁ ଏବେ ଟିକେଟ୍ ପାଇଗଲୁ। ସେ ତା ମୋବାଇଲ ଦେଖିବାର ପୁରା ବ୍ୟସ୍ତ ହେଇଯାଇଛି, ଇଏ ବି ତା ମୋବାଇଲ ଦେଖିବାର ପୁରା ବ୍ୟସ୍ତ। କାହା ସହିତ ଚାଟିଂ କରୁଛି କେଜାଣି, କାହା ସହିତ ଗୋଟେ ଚାଟିଂ କରିବ କହୁଛି। ତ ରାତି 4:30 ତ ବାବୁ ପୁରା ନିରୀହ ପିଲା ଭଳିଆ ବସି ତା ନେଟୱାର୍କ ବି ଚାଲୁନି, ସେ ପିଲା ଦେଖୁଛି।